Friends, welcome back to the Odia Vlog by Pinky channel. ତ ଦେଖନ୍ତୁ, ଆଜି ଆମର ବନା ହେବ କଙ୍କଡ଼ା ଝୋଳ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଛଅଟା କଙ୍କଡ଼ା।
ଫ୍ରେଣ୍ଡସ୍, ଆମର ପାଞ୍ଚଟା କଙ୍କଡ଼ା ଥିଲା, କୁଆଡ଼େ ଗୋଟେ ପଳେଇଲା, ଖାଲି ଚାରିଟା ରହିଲା। ଏ ଡ୍ରମ୍ ଭିତରେ ଥିଲା। ତ ଚାଲନ୍ତୁ, ତାପରେ ଗରମ ପାଣି ଢାଳିବା। ଦେଖନ୍ତୁ, ଗରମ ପାଣି ଢଳା ହେଇଗଲାଣି। ମୁଁ ଗୋଟେ ହେଇଗଲା, ହେଇଗଲା, ସେତିକିର ମରିଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ କଙ୍କଡ଼ା ମରିଗଲେଣି। ତାପରେ ଗୋଟେ ଗୋଟେ କରିକି ଆମେ ତାକୁ କାଢ଼ିବୁ। ଫ୍ରେଣ୍ଡସ୍, ଏ ଲାଲ ରସି ବନ୍ଧା ହେଇଥିବା କଙ୍କଡ଼ାଟା ମିଳିଗଲା, ଯେଉଁଟା ପଳେଇଥିଲା, ଛାତ ଉପରେ ଯାଇ ବୁଲୁଥିଲା। ଦେଖିକି ତାକୁ ପୁଣି ଧରି ପଳାଇଲି।
କଙ୍କଡ଼ା ସଫା କରିକି ସେଥିରେ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ହେଇଗଲାଣି, ଭଲ ମିକ୍ସ ହେଇଯାଇଛି। କଡ଼େଇ ଗରମ ହେଇଗଲା, ସେଥିରେ ସୋରିଷ ତେଲ ଦେବି। ଏମିତି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା। ଟିକେ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପୁରା ପାଣି ପକେଇବା, ନହେଲେ ତାର ଆଇଁଷ ପାଣି ରହିଲେ କଙ୍କଡ଼ା ଆଇଁଷ ବାସ୍ନା ହେବ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା ତାକୁ। ଦେଖନ୍ତୁ, କଙ୍କଡ଼ା ଭାଜି ହେଇ ଆସିଲାଣି, ତେଲରୁ ଛାଡ଼ି ଆସିଲାଣି। ଆଉ ଟିକେ ପାଣି ମରିଯିବ। ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ 5 ମିନିଟ୍ ଭାଜିଦେବା। ଆମ ମିଠୁ କେମିତି ଚିଲଉଛି। ଦେଖନ୍ତୁ, ପୁରା କଙ୍କଡ଼ାଟା ପୁରା ଭାଜି ହେଇ ଆସିଲା। ଆଉ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି।
କଙ୍କଡ଼ା ଭଜା ସରିଲାଣି। ତେଲ ଟିକେ ଡେରି ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟା ମସଲା ପକାଉଛି।
ଫୁଟିଗଲା।
ଗୋଟେ ପିଆଜ ପକାଇଦେବା। ପିଆଜଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଲାଲ ହେଇକି ଆସିଲାଣି, ଆଉ ଟିକେ ଲାଲ ହେବ। ଦେଖନ୍ତୁ, ପିଆଜଟା ପୁରା ଲାଲ ହେଇଗଲା। ଏଥିରେ ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ରଖିଦେଇଥିଲି, ତାକୁ ପକାଇ ଦେଉଛି। ଟିକେ ଭାଜି ହେଲା ପରେ ଏଇଥିରେ ଟମାଟୋ ରଖିଥିଲି, ଗୋଟେ ଟମାଟୋ ତାକୁ ପକାଇ ଦେଉଛି। ଟମାଟୋଟା ଆଉ ଟିକେ ସିଝି ଆସୁ, ସିଝିଲେ ସେଥିରେ ମସଲା ଦେବା। ଟମାଟୋ ଭାଜି ଆସିଲାଣି। ସେଥିରେ ପେଷ୍ଟ କରିଥିଲି ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ। ତାକୁ 10 ମିନିଟ୍ ଭାଜିବା। ମସଲା ପୁରା ଭାଜି ଆସିଲାଣି। ମୁଁ ସେଥିରେ କଙ୍କଡ଼ା, ଦେଖନ୍ତୁ, କଙ୍କଡ଼ା ରଖିଥିଲି ଭାଜିକି ସେଇଠି ମୁଁ ପକାଇ ଦେଇଛି। ଭଲସେ ମିକ୍ସ କରିଦେବି। ତାକୁ 10 ମିନିଟ୍ ଛାଡ଼ିଦେବା ମସଲା କଷେଇବା ପାଇଁ ସିମ୍ ଆଞ୍ଚରେ। ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ। ଦେଖନ୍ତୁ, କଙ୍କଡ଼ାଟା ପୁରା କଷି ଆସିଲାଣି। ସେଥିରେ ପାଣି ଦେଇଦେବା। ଗୋଟେ ବାଉଲ ପାଣି। ଆକୁ ହେଇଗଲା ପ୍ରାୟ 15 ମିନିଟ୍, 15 ମିନିଟ୍ ଲାଗିବ। 15 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ। ହେଲେ ପ୍ଲେଟ୍ରେ ଭରିଦେବା।
ଆଉ ରହିଲା ଏଇଟା।
ଦେଖନ୍ତୁ, 15 ମିନିଟ୍ ହେଇଗଲା। 15 ମିନିଟ୍ ହେଲେ ଘୋଡ଼ଣୀ କାଢ଼ିକି ଦେଖିବା କ'ଣ ହେଇଛି।
ଏଥିରେ ଏଭରେଷ୍ଟ ମିକ୍ସ ମସଲା ରଖିଥିଲି, ସେଥିରୁ ଦେଇଦେଇଛି ଟିକେ। ତାକୁ ଆଉ 5 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ହେଇଗଲା ତରକାରୀ। ଧନିଆ ପତ୍ର ଟିକେ ପକାଇଦେବା। କଙ୍କଡ଼ା ତରକାରୀ ରେଡ଼ି। ଯଦି ଆଜି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ।